ସୂର୍ଯ୍ୟବଂଶୀ ସୂରଜଙ୍କ ଉପରେ କ'ଣ କହିବେ? ସେ ଜଣେ ସଂସ୍କୃତି ମନ୍ତ୍ରୀ।
ନାଇଁ, ସାର୍ଙ୍କୁ, ସାର୍ ବି ତାଙ୍କୁ ବି ମୁଁ ବହୁତ ଭଲ ପାଏ, ତାଙ୍କୁ ରେସପେକ୍ଟ କରେ।
ସଂସ୍କୃତି ମନ୍ତ୍ରୀ।
ସିଏ ଯେହେତୁ ୟଙ୍ଗ।
ଶ୍ରୀ ତାଙ୍କୁ ଭଲ ପାଆନ୍ତି?
ଆରେ ଭଲ ପାଆନ୍ତି ମାନେ ମୋତେ ଭଲ ଲାଗନ୍ତି ନା କି ଭଲ ପାଇକି ବାହା ହେଇଯିବି ସେଇଟା ନୁହଁ। ସୂର୍ଯ୍ୟବଂଶୀ ସାର୍ଙ୍କୁ ପର୍ସନାଲି ମୋତେ ବହୁତ ଭଲ ଲାଗେ। ସେ ବି ଆମ ୟଙ୍ଗ ଜେନେରେସନ୍ର, ସେ ଯାହା ବି ଡିସିସନ୍ ନେବେ ଭଲ ଭାବି ଚିନ୍ତିକି ନେବେ।
ମନ୍ତ୍ରୀମାନଙ୍କ ଭିତରେ ହ୍ୟାଣ୍ଡସମ୍ ସବୁଠୁ ବି ସୂର୍ଯ୍ୟବଂଶୀ ସୂରଜ।
ହଁ, ୟଙ୍ଗ ଲୋକଟେ ଆଉ।
ଟିକେ ଶ୍ରୀ ମାନେ।
ନାଇଁ, ମୁଁ ଲାଇକ୍ କରେ, ପର୍ସନାଲି ମୁଁ ଲାଇକ୍ କରେ ମୋର। କିନ୍ତୁ ସିଏ ଯାହା ବି ଡିସିସନ୍ ନେଉଛନ୍ତି, ସେ ଭଲ ମାନେ ଡିସିସନ୍ ନେଉଛନ୍ତି। ସିଏ ଆମକୁ କେବେ ବି ମାନେ ସେ ତ ଟାଇମ୍ ନେଇଛନ୍ତି, ଦେଖାଯାଉ କ'ଣ ହେଉଛି।
ଯଦି ସୂର୍ଯ୍ୟବଂଶୀ ସୂରଜଙ୍କ ସହିତ କେବେ ଏମିତି ଦେଖା ହୁଏ, କ'ଣ କହିବେ ତାଙ୍କୁ?
Welcome.
ନା, welcome ତ କହିବେନି, ଆଉ କ'ଣ କହିବେ welcome ଛଡ଼ା?
ମୁଁ କ'ଣ କହିବି? ତାଙ୍କ କାମ ସିଏ କରୁଛନ୍ତି, ଗ୍ରେଟ୍।
କିନ୍ତୁ
ମ୍ୟାଡ଼ାମ, ତାହେଲେ ସେ ଠେଙ୍ଗା କାମରେ ଲାଗିବ ନା ଲାଗିବନି ଫାଇନାଲି?
ନାଇଁ, ତମେ ଦେଖ କ'ଣ ହେଉଛି। କାଲିଠୁ ତ ଷ୍ଟାର୍ଟ, 6 ତାରିଖରୁ ଷ୍ଟାର୍ଟ ଅଛି, ଦେଖ ଆଗକୁ କ'ଣ ହେଉଛି।
ଆପଣ ପୂର୍ବ ବାଇଟ୍ରେ କହିଥିଲେ ଯଦି ଆମକୁ ଖଣ୍ଡଗିରି ଷ୍ଟେଜ ମନା ହବ, ଆମେ ସାଇଡ୍ରେ ଗୋଟେ ମଞ୍ଚ ବାନ୍ଧିକି ଡେଇଁବୁ।
ଆଚ୍ଛା, ଯୋଉ ଆପଣ କହିଥିଲେ ମଞ୍ଚ କରିବୁ।
ହଁ, ଆମକୁ ଆସିଥିଲା ଯେଉଁଠି ଆମର ଖଣ୍ଡଗିରି ମନ୍ଦିର ସାଇଡ଼୍ରେ ଗୋଟେ କ'ଣ କଲ୍ ଆସିଥିଲା, ଯେଉଁ ଷ୍ଟେଜ୍ ବନ୍ଧା ହୁଏ ନା, ଆସିଥିଲା। କିନ୍ତୁ ମୋର ସେଇ ଡେଟ୍ରେ ଅଲଗା ପ୍ରୋଗ୍ରାମ୍ ବୁକ୍ ରହିଯାଇଛି।
ଆଚ୍ଛା, ସେ ଯିବେ ସେଠି ନାଚିବେ?
ନାଇଁ, ମୋର ତ ଅଲଗା ଡେଟ୍ରେ ସେଇଠି ବୁକ୍ ରହିଯାଇଛି ଅଲଗା ପାର୍ଟିରେ, ମୁଁ ଯାଇପାରିବିନି।
କେତେ ଲସ୍ ହେଲା ଖଣ୍ଡଗିରି?
ନାଇଁ, ଲସ୍ ହେଇନି। ସେଠି ଯାହା ନେଇଥାନ୍ତି ବାହାରେ ବି ସେତିକି ନେଉଛି, ଲସ୍ ହେବାର ଚାନ୍ସ ନାହିଁ।
ତଥାପି ଏବେ ଚାଲିଛି।
ନାଇଁ, ସେଇଟା କହିପାରିବିନି ଭାଇ, ବହୁତ ହେଇଗଲା, ମୁଁ ଆସୁଛି, ଆଉ ହେବନି।